ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡ ରହିଛି। ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ରାତି 8ଟା 20 ମିନିଟ୍ରୁ ପାକତ୍ୟାଗ କରାଯିବ। ଅନ୍ନ ଭୋଜନ ଏବଂ ଦେବନୀତି ପରାଗ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ଗୁରୁବାର ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ନିଷେଧ ରହିବ। ଆସନ୍ତାକାଲି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ, ଯାହାକୁ ନେଇ ପରାଗ ପୂର୍ବ ରାତି ଅର୍ଥାତ୍ ଆଜି ରାତି ଅନିଦ୍ରା ରହିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତମାନେ କରିପାରିବେ ମହାପ୍ରଭୁଙ୍କର ଦର୍ଶନ। ଏହି ପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ମାତ୍ର ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ ସୂର୍ଯ୍ୟପରାଗ। ଯଦି ଆପଣ ସୂର୍ଯ୍ୟପରାଗ ଦେଖିବାକୁ ଚାହୁଁଛନ୍ତି, ତେବେ ଉପଯୁକ୍ତ ସନଗ୍ଲାସେସର ବ୍ୟବହାର କରନ୍ତୁ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ହେଉଛି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହୋଇ ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ପରାଗ ଅବଧି ସମାପ୍ତ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ଦେବ ପୂଜା ଏବଂ ଅନ୍ନ ଭୋଜନ।
ଚନ୍ଦ୍ର ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯିବ, ଯାହାଫଳରେ କି କିଛି ସମୟ ପାଇଁକା ସକାଳେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେବ। ଭାରତର କିଛି ଅଞ୍ଚଳ ଦକ୍ଷିଣରେ, ଯେଉଁଟାକି ଆମର କୋଇମ୍ବାଟୁର ପାଖରେ, ତାମିଲନାଡ଼ୁ, କେରଳ, ଏଇସବୁର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ତାକୁ ଘୋଡ଼ାଇ ଦେଉଥିବାରୁ ସେଠି ଗୋଟେ ବଳୟ ସୂର୍ଯ୍ୟପରାଗ ଘଟୁଛି। କିନ୍ତୁ ଆମ ଓଡ଼ିଶା ପାଇଁକା ଏଇଟା 55%ରୁ 65% ଭିତରେ ରହୁଛି। ଭୁବନେଶ୍ୱର ପାଇଁକା ସେଇଟା ପ୍ରାୟ 60% ଘୋଡ଼େଇ ନେବ। ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହେବ। ଧୀରେ ଧୀରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼େଇ ଘୋଡ଼େଇ ଆଗକୁ ବଢ଼ିବ ଏବଂ ଦିନ 9ଟା 45 ମିନିଟ୍ ବେଳକୁ ସେ ପ୍ରାୟ 55% ଘୋଡ଼େଇ ଦେବ। ତାପରେ ପୁଣି ଧୀରେ ଧୀରେ ଛାଡ଼ିକିରି 11ଟା 20 ମିନିଟ୍ର ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ।